ମମ୍ ସାଙ୍ଗେ ସାଙ୍ଗେ କବାଟ ଖୋଲିଦେବେ। ହେଲେ ଏତେ ସମୟ ହେଲାଣି ମମ୍ କବାଟ ଖୋଲୁନାହାନ୍ତି କ'ଣ ପାଇଁ? ମମ୍, ମମ୍, ପ୍ଲିଜ୍ କବାଟ ଖୋଲ, ମତେ ଭୋକ ଲାଗିଲାଣି। ପ୍ଲିଜ୍ ମମ୍, କବାଟ ଖୋଲ ପ୍ଲିଜ୍।
ହଁ, ମୁଁ ଆସୁଛି।
ଭବାନୀ! ମୁଁ ଜାଣିଥିଲି ଭବାନୀ, ତମେ ମୋ କଥା କାଟିଦବ ଆଉ କାର୍ତ୍ତିକକୁ କ୍ଷମା କରି ଘର ଭିତରକୁ ଆଣିବାକୁ ଚେଷ୍ଟା କରିବ। ସେଥିପାଇଁ ମୁଁ ସାଙ୍ଗରେ ତମ ସୁଟକେସ୍ ବି ନେଇ ଆସିଛି। ତାକୁ ଉଠାଅ ଆଉ ବାହାର ଯାଅ ଘରୁ।
ତମେ ସମସ୍ତଙ୍କ ସାମ୍ନାରେ ମୋତେ ଅପମାନ କଲ, ସେତିକିରେ ତମ ମନ ବୁଝିଲାନି ଯେ ମୋତେ ଘରୁ ବାହାରେ ଯିବାକୁ କହୁଛ। ତମେ ମୋତେ ଭୁଲି ଯାଉଛ, ଆଜି ଗଣେଶ ପୂଜା, ଘରେ ଗେଷ୍ଟ ଆସିବେ, ସେତେବେଳେ ତମେ ସମସ୍ତଙ୍କୁ କେମିତି ମ୍ୟାନେଜ କରିବ? ମିଷ୍ଟର ମହେନ୍ଦ୍ର, କେମିତି ମ୍ୟାନେଜ କରିବ ତମେ?
ଶୁଣ ଭବାନୀ, ଗଣପତିଙ୍କ ସହ ଏ ଘରେ ମା ଲକ୍ଷ୍ମୀ ବସ କରନ୍ତି। ଆଉ ଏ ଘରେ ତମେ ଗୋଟେ ଝିଅକୁ କଷ୍ଟ ଦେଇଛ ମାନେ ତମେ ମା ଲକ୍ଷ୍ମୀକୁ କଷ୍ଟ ଦେଇଛ, ତାଙ୍କର ଅପମାନ କରିଛ। ସେଥିପାଇଁ ନା ତମେ ନା ତମର ସେ କୁଳାଙ୍ଗାର ପୁଅ ଗଣପତିଙ୍କର ପୂଜା କରିବା ପାଇଁ ଯୋଗ୍ୟ। ତମମାନେ ଘରେ ରହିଲେ କି ନ ରହିଲେ କୌଣସି ଫରକ ପଡ଼ିବନି। ବାହାର, ଚୁପଚାପ ଏ ଘରୁ ବାହାର, ବାହାର ଯାଅ। ଶୁଣ, ତମେ ମାନେ ମା ଲକ୍ଷ୍ମୀକୁ ଏ ଘରକୁ ନେଇକି ଆସିଲେ ହିଁ ଫେରିବ, ନହେଲେ ତା ପୂର୍ବରୁ ଫେରିବନି। ବାହାର ଯାଅ।
ଆଜି ପର୍ଯ୍ୟନ୍ତ ମୋ ସାମ୍ନାରେ ପାଟି ଫିଟେଇ ନଥିଲେ, ଆଉ ଆଜି ସେ ଝିଅ ପାଇଁ ମୋତେ ଘରୁ ବାହାର କରିଦେଲେ, ମତେ ଘରୁ ବାହାର କରିଦେଲେ। ଆଜିକାଲି ସନ୍ଧ୍ୟା ଯାଏଁ ଅପେକ୍ଷା କର, ସେ ଗେଷ୍ଟ ମାନେ ଆସିଯାଆନ୍ତୁ, ତାପରେ ଆମେ ଭିତରକୁ ଯିବା। ହଁ, ଆମେ ଯିବା।